ଦାବି ନେଇକି ଯିବ।
ଚାଲବା କେତେବେଳ ତକ ଚାଲବା? ଯେତେବେଳ ତକ ଦାବି ପୂରଣ ନାଇଁ ହେଇଛେ। ଫେର ଥରେ ଶିକ୍ଷକ ଏକତା।
ଆମ ପାଇଁ ବିଧାନସଭାରେ ଲଢ଼େଇ କରୁଥିବା ତାରା ଭାଇ welcome. ଭାଇ ଭାଇ welcome. Tara Prasad ଭାଇ ଭାଇ welcome. ଭାଇ ଭାଇ welcome. Tara Prasad ଭାଇ ଭାଇ welcome.
ବର୍ତ୍ତମାନ ମୁଁ ଏ ମଞ୍ଚରୁ ତାରାପ୍ରସାଦ ଭାଇଙ୍କୁ ଅନୁରୋଧ କରିବି, ବିଶାଳ ସମାବେଶରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଉଦ୍ବୋଧନ ଜାରି ରଖିବେ।
ତା ପୂର୍ବରୁ ମୁଁ ଅନୁରୋଧ କରି, ଭାଇମାନେ, ଆପଣମାନେ ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ।
ମିଳିତ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ। ସମସ୍ତେ ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଯେଉଁ ବିଧାୟକ ଗତକାଲି ସର୍ବଦଳୀୟ ବୈଠକରେ ଆମ କଥାକୁ ଉପସ୍ଥାପନ କରିଥିଲେ, ଆଜି ଆଶା ରଖିବା ସେ ମହୋଦୟ ଆମ ସପକ୍ଷରେ କଣ ବିଧାନସଭା ଉତ୍ତର ରଖିଛନ୍ତି, ତାଙ୍କ ମୁହଁ ଟିକେ ଶୁଣିବା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ।
ଜୟ ଜଗନ୍ନାଥ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ,
ଜାଗାରେ 50 ମିଟର ଭିତରେ ସାମ୍ନାରେ।
ମୋ ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ଆଜି ବହୁଦିନ ପରେ ଶିକ୍ଷକମାନଙ୍କର ନିଷ୍ଠା, ଶିକ୍ଷକମାନଙ୍କର ଯୋଉ ପ୍ରତିଜ୍ଞା, ଆପଣମାନେ ଭୁଲ ବୁଝିବେନି, ମୁଁ ଅପ୍ରିୟ ସତ କଥା କହିବି ଆପଣମାନଙ୍କୁ। ଦିନେ ଏ ଜାଗାରେ, ଏ ରୋଡରେ ମୁଁ ଆସିଥିଲି, ଶିକ୍ଷକମାନଙ୍କ କଥା ବିଧାନସଭାରେ ବି ଉଠେଇଥିଲୁ। କିନ୍ତୁ ଦୁର୍ଭାଗ୍ୟ, ସେଦିନ ପୋଲିସ ଯେତେବେଳେ ମହିଳା ଶିକ୍ଷୟିତ୍ରୀମାନଙ୍କୁ ପାଣି ମାରି, ଟିଭିରେ ଆପଣମାନେ ଦେଖିଥିବେ ତାଙ୍କର ଅବସ୍ଥା କଣ ଥିଲା। ସେତେବେଳୁ ସଂଘ ନବୀନ ବାବୁକୁ ବହୁତ ଗାଳି ଦେଇଥିଲେ ସନ୍ଧ୍ୟାବେଳେ ଏବଂ ପର ମୁହୂର୍ତ୍ତରେ 1500 ଟଙ୍କାରୁ ମାତ୍ର 2000 ଟଙ୍କା ହେଲା, 500 ଟଙ୍କା ବଢେଇଥିଲା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜିନ୍ଦାବାଦରେ ଏ ରାଜରାସ୍ତା ନବୀନ ନିବାସ କମ୍ପି ଉଠିଲା 500 ଟଙ୍କାରେ। ଯୋଉ ଶିକ୍ଷକ ମାନଙ୍କର ଯୋଉ ସମ୍ମାନ, ଯୋଉ ସ୍ୱାଭିମାନ, ସେଦିନ ବୁଡି ଯାଇଥିଲା। ଆଜି ଆପଣ କିଛି ଲୋକ ମୋ ସହିତ ଆଲୋଚନା କଲେ, ମୁଁ ନିଷ୍ପତ୍ତି ନେଲି। ମୁଁ ଭାଲୁ ବାହିନୀପତି ଯାହା କୁହେ ତାହା କରେ। ରାଜ୍ୟ ମୋର ଦଳ ସହିତ ମୁଁ ଆଲୋଚନା କରିନଥିଲି। ଗତକାଲି ମୋ ଦଳ ସହିତ ମୁଁ ଆଲୋଚନା କରିନଥିଲି କି ବିଜେପି ସହିତ ଆଲୋଚନା କରିନଥିଲି। ମୁଁ ନିଜେ ନିଷ୍ପତ୍ତି ନେଇଥିଲି ମାନସିକ ସ୍ତରରେ ଯେ କଂଗ୍ରେସ ଦଳ ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗେ ରହିଛି ଆଉ ରହିଥିବ। ଯେତେବେଳେ ଥିଲେ ଆମର ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋର ଗୁରୁ, ସିଏ ଶିକ୍ଷକମାନଙ୍କୁ ସରକାରର ମର୍ଯ୍ୟାଦା ଦେଇଥିଲେ, ପେନସନର ସୁବିଧା କରିଥିଲେ। ଆଜି ଆମେ ଭୁଲି ଯାଉଛେ, 2000 ପର୍ଯ୍ୟନ୍ତ ଯେତେ ଶିକ୍ଷକ ନିଯୁକ୍ତି ପାଇଛନ୍ତି ସମସ୍ତେ ପୁରୁଣା ପେନସନ ପାଉଛନ୍ତି ଆଉ ପାଇବେ ମଧ୍ୟ। ଏ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେତେ 5 ବର୍ଷ ତତ୍କାଳୀନ ଗିରିଧାରୀ ଗମାଙ୍ଗ ହେମାନନ୍ଦ ବିଶ୍ୱାଳ ଥିଲାବେଳେ ନିଯୁକ୍ତି ପାଇଁ ସେ ନୋଟିଫିକେସନ କରିଥିଲେ, ସୁପର ସାଇକ୍ଲୋନ ପାଇଁ ବନ୍ଦ ହେଇଯାଇଥିଲା। ସେ ଇଣ୍ଟରଭ୍ୟୁ ଏ ନବୀନ ପଟ୍ଟନାୟକ ସମୟରେ ହେଇଥିଲା। ତାପରେ 5 ବର୍ଷ ନିଯୁକ୍ତି ନଥିଲା। ରାଜରାସ୍ତାରେ ମାଷ୍ଟରମାନେ ଗଡୁଥିଲେ, ମାଷ୍ଟରମାନେ ଗଡୁ, ମାଷ୍ଟରାଣୀ ଶିକ୍ଷୟିତ୍ରୀମାନେ ଗଡୁଥିଲେ, କିଛି ହଉନଥିଲା। ଯେତେବେଳେ ବିରୋଧୀ ଦଳ ଆମେ ବାହାରିଲୁ 2004, 5, 6ରେ, ସେତିକି ବେଳେ ସରକାର ନବୀନ ବାବୁଙ୍କର କାନ ଫାଟିଲା। ଆଜି ମୁଁ କାଲି କହିଥିଲି ବିଧାନସଭାରେ, ଯେତେବେଳେ ସ୍ପିକର ଦେଇନଥିଲେ ରୁଲିଂ, ପୁନର୍ବାର ବିଧାନସଭାକୁ ବନ୍ଦ କରିଦେଲୁ କଂଗ୍ରେସ ଦଳ ତରଫରୁ ଏବଂ ସେଥିରେ ବିଜେପି ଆମ ସାଙ୍ଗରେ ସାମିଲ ଥିଲା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେତିକି ବେଳେ ସ୍ପିକରଙ୍କୁ ଧନ୍ୟବାଦ ଦେବି, ସେ ରୁଲିଂ ଦେଇଥିଲେ। ରୁଲିଂ ଦେଲେ, ସୁପ୍ରିମ କୋର୍ଟ ଜଜ ଯାହା, ସୁପ୍ରିମ କୋର୍ଟର ନିଷ୍ପତ୍ତି ଯାହା, ସରକାର ଆମର ସ୍ପିକରଙ୍କର ନିଷ୍ପତ୍ତି ସେୟା। କିନ୍ତୁ ଦୁର୍ଭାଗ୍ୟ, ଏ ବେଇମାନ ସରକାର କାଲି ଆଲୋଚନା କଲେ ଆପଣମାନଙ୍କ ସହିତ, ଅନେକ କଥା ଜାଣିନି ବୋଲି କହିଲେ। ଆଜି ଆମେ ଦାବି କଲୁ ପୁନର୍ବାର। ମୁଁ ଚିନ୍ତା କଲି ସକାଳେ ମତେ କିଛି ମୋ କୋରାପୁଟରୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମତେ ଅନୁରୋଧ କରିଥିଲେ ପୁନର୍ବାର ଆଜି ଉଠେଇବା ପାଇଁ, ମୁଁ ମନା କରିଥିଲି। ତାପରେ ଆଜି ରାସ୍ତା ବାଟରେ ମୁଁ ଚିନ୍ତା କଲି, ଯଦି ଏଇଠି ଭାଲୁ ବାହିନୀପତି ନ ଲଢିବ ତାହେଲେ ତାଙ୍କର କାର୍ଯ୍ୟ ସଫଳ ହବ ନାହିଁ। ପୁନର୍ବାର ମୋର ନେତା ନରସିଂହ ମିଶ୍ରଙ୍କୁ କହିଲି, ମୋର ନେତା ନରସିଂହ ମିଶ୍ର କହିଲି ଏବଂ ନରସିଂହ ମିଶ୍ର ମତେ କହିଲେ ଠିକ ନିଷ୍ପତ୍ତି ନେଇଛ। ଏବଂ କଂଗ୍ରେସ ଦଳ ଆରମ୍ଭ କରିଥିଲା, ମୁଁ ଆରମ୍ଭ କରିଥିଲି ଯେ ଆଜି ବି ସେ କଥା ଆରମ୍ଭ କରାଗଲା, ବିଧାନସଭା ବନ୍ଦ କରିଦିଆଗଲା। ବର୍ତ୍ତମାନ ଆଜି ମନ୍ତ୍ରୀ ଉତ୍ତର ରଖିଲେ, ଆମେ ଆଲୋଚନା କଲୁ। ଆରେ ମନ୍ତ୍ରୀ ଉତ୍ତର, ସେ ମନ୍ତ୍ରୀ ଯାଇଛନ୍ତି ନିର୍ବାଚନ ପ୍ରଚାର କରିବାକୁ। ଆପଣଙ୍କର ମନ୍ତ୍ରୀ ଯୋଉଠି ଲକ୍ଷାଧିକ ମା ଭଉଣୀ ଆଜି ରାଜରାସ୍ତାରେ ଶୋଇଛନ୍ତି, ଶୀତ କାକରରେ ଶୋଇଛନ୍ତି, ଆଜି ମନ୍ତ୍ରୀ ନିର୍ବାଚନ ପ୍ରଚାର କରିବାକୁ ଯାଇଛନ୍ତି। ଇଏ ହଉଛନ୍ତି ଏ ରାଜ୍ୟର ମନ୍ତ୍ରୀ ମାନେ ହେଲେ ଅଯୋଗ୍ୟ ମନ୍ତ୍ରୀ। ଏ ରାଜ୍ୟର ମନ୍ତ୍ରୀ ହେଲେ ଅଯୋଗ୍ୟ ମନ୍ତ୍ରୀ। ତୋର ତୋ ବିଭାଗର ତୋ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାଜରାସ୍ତା ଶୀତ କାକରରେ ପିଲା ଛୁଆ ଛାଡିକି ରହିଛନ୍ତି। ମୁଁ ଆଜି ସ୍ପିକରଙ୍କୁ କହିଲି, ବାଚସ୍ପତିକି, ବାଚସ୍ପତି ମହାଶୟ, ମୋର ପୁଅ, ଆପଣଙ୍କର ଝିଅ, ଏ ବିଧାନସଭା ବିଜୁ ଜନତା ଦଳର ବିଧାୟକ ମାନଙ୍କର ଝିଅ ପୁଅ ଯଦି 9ଟା ରାତି ଡେଇଁ ପଡିଯିବ, ମା କାକୁର୍ତ୍ତି ହଉଛି, ପୁଅ ବାପା କାକୁର୍ତ୍ତି ହଉଛି ଯେ 9ଟା ବାଜିଲାଣି, ମୋ ଝିଅ ଆସିନି, ମୋର ପୁଅ ଆସିନି। କିନ୍ତୁ ନିଜର ପିଲା ଛୁଆକୁ ଘରେ ଛାଡି ଯୋଉଠି ମା ମାନେ ରାଜରାସ୍ତାରେ ଆଜି ଶୋଇଛନ୍ତି, ଶୀତ କାକରରେ ଶୋଇଛନ୍ତି ଏବଂ ଲୋକଙ୍କ ଘରକୁ ଯାଉଛନ୍ତି ଗାଧେଇବା ପାଇଁ, ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା। ତମେ ଇତିହାସ ସୃଷ୍ଟି କରିଥିଲ, ପୋଲିସ ମାନଙ୍କୁ କହି ପାଣି ମାରି ଓଡ଼ିଶାବାସୀଙ୍କର ମା ଭଉଣୀର ଇଜ୍ଜତକୁ ତମେ ଲୋକଙ୍କୁ ଦେଖେଇଥିଲ। ଆଜି ଦେଖାଉଛ ତମେ, ଆଜି ମା ବାଉଚି ଝିଅ ଭଉଣୀ ମାନେ ରାଜରାସ୍ତାରେ ଶୋଇଛନ୍ତି, ଲଜ୍ଜା ଲାଗିବାର କଥା।
ଲଜ୍ଜା ଲାଗିବାର କଥା। ଏକଥା ଆଜି ମୁଁ ଉଲ୍ଲେଖ କରି କହିଛି ବାଚସ୍ପତିଙ୍କୁ। ବାଚସ୍ପତି ମହୋଦୟ, ଆପଣ ଦୟାକରି ଆମେ ଆମର ମା ଭଉଣୀ ଯେପରି ଭାବରେ ରାତି 8ଟା ପରେ ନ ଆସିଲେ ପିଲା ଆମେ ବ୍ୟସ୍ତ ହଉଛେ, ଠିକ ସେହିପରି ଭାବରେ ଗୋଟେ ମା ତାର ଛୁଆକୁ ଛାଡି ଆଜି ରାଜରାସ୍ତାରେ ଶୋଇଛି। ଏହା କିନ୍ତୁ ଦୁର୍ଭାଗ୍ୟ, ଏ ବେଇମାନ ମନ୍ତ୍ରୀ ମାନେ ଆଜି ନିର୍ବାଚନ ପ୍ରଚାର କରୁଛନ୍ତି, ନିର୍ବାଚନ ପ୍ରଚାର କରିବାକୁ ଯାଇଛନ୍ତି। କିନ୍ତୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ଆଜି କାନ୍ଦୁଛନ୍ତି। ଆଜି ଗାଡି ଆକ୍ସିଡେଣ୍ଟରେ ଗୋଟେ ଶିକ୍ଷକ ମୃତ୍ୟୁ ହେଇଛି ଏବଂ ଦୁଇ ଦୁଇ ଜଣ ଶିକ୍ଷୟିତ୍ରୀ ଆଜି ବେହୋସ ହେଇକରି ପଡ଼ିଛନ୍ତି। ଆକୁ ଏ ରାଜ୍ୟ ସରକାର ଯଦି ବିଚାରକୁ ନ ନେବେ, ତାହେଲେ ମୁଁ ଆପଣମାନଙ୍କ ନେତୃତ୍ୱ କହିବାକୁ ଚାହେଁ, ଏ ଲଢ଼େଇ ଜାରି ରହୁ। ଏ ପର୍ଯ୍ୟନ୍ତ ସରକାର ଆପଣମାନଙ୍କର ଦାବିକି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ବିଧାନସଭାରେ ବନ୍ଦ ହେଲା ପରେ ବିଜୁ ଜନତା ଦଳର ବହୁ ବିଧାୟକ, ବିଜୁ ଜନତା ଦଳର ବହୁ ବିଧାୟକ କହିଲେ, ଭାଲୁ ତୁ ଠିକ କରିଛୁ, ଲଢ଼େଇ ଦରକାର, ଠିକ କରିଛୁ, ଲଢ଼େଇ ଦରକାର। କାରଣ ଜୁନିୟର ଶିକ୍ଷକ କଥା ଉଠିଛି, କାହିଁକି ତାଙ୍କର ଦାବି ହାସଲ କରିବେନି? ଆପଣମାନଙ୍କ ଦାବି କାହିଁକି ହାସଲ କରିବେନି ସରକାର? ସରକାର ଗାଇଡଲାଇନ ଅଛି, quality education. What is the mean of quality education? Quality education ହେଲା କ୍ୱାଲିଟି ଟିଚର ଦବା, କ୍ୱାଲିଟି ଟିଚର ପାଇଁ କ୍ୱାଣ୍ଟିଟି ଦବା, କ୍ୱାଣ୍ଟିଟି ହେଲା ଶିକ୍ଷକ ମାନଙ୍କର ଦରମା, କ୍ୱାଲିଟି ଶିକ୍ଷା ହେଲା ଦରମା। 6 ବର୍ଷ, 6 କଣ ମାଗିଛନ୍ତି? 6 ବର୍ଷ ତମେ ଯୋଉ ରହିଲ, ତମେ ଯୋଉ 6 ବର୍ଷ ରହିଲ, ଚାକିରି କଲ, ସେଇଟା ତମେ ମାଗିଛ, ତାକୁ ପେମେଣ୍ଟ ତାକୁ ଦରକାର। ବର୍ଷକୁ ବର୍ଷ ଯୋଉ ତମର ବଢୁଛି ଇନକ୍ରିମେଣ୍ଟ, ସେ ଇନକ୍ରିମେଣ୍ଟ ଅବଶ୍ୟ ଇଏ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି, ଏ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି। ଏବଂ ଯୋଉ କଥା ଓଲ୍ଡ ପେନସନ, ଏ ଓଲ୍ଡ ପେନସନ ବିଭିନ୍ନ ରାଜ୍ୟରେ ଲାଗୁ କରାଗଲାଣି। ଓଡ଼ିଶା ସରକାର କହୁଛି ମୋର ସରପ୍ଲସ ମନି ବହୁତ ଅଛି, ମୋର ଟଙ୍କା ବହୁତ ଅଛି, ଟଙ୍କାର ଅଭାବ ନାହିଁ। ନବୀନ ବାବୁ କହୁଛନ୍ତି, କାହିଁକି ଯଦି ଟଙ୍କାର ଅଭାବ ନାହିଁ, ଶିକ୍ଷକ ମାନଙ୍କୁ କାହିଁକି ଟଙ୍କା ଦେବେନି? ଦରକାର ଆବଶ୍ୟକତା ରହିଛି। ଗ୍ରେଡ ପେ, ଆରେ ମା, ଏ ଗ୍ରେଡ ପେ କଥା କହିଲେ, ସର୍ବନିମ୍ନ ଭାରତ ଦେଶରେ ସବୁଠୁ ଗ୍ରେଡ ପେ ହଉଛି କମ ହଉଛି ଓଡ଼ିଶାବାସୀଙ୍କର, ଓଡ଼ିଶାରେ। ଏବଂ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଲଲିପପ୍ ଖୋଇଲେ, ଲଲିପପ୍ ଦେଇଛନ୍ତି। ସେ ଲଲିପପ୍ ହେଲା ନିୟମ ରହିଛି, 10 ବର୍ଷରେ ଗୋଟିଏ ପ୍ରମୋସନ ଦେବା ଆବଶ୍ୟକତା ରହିଛି। 10 ବର୍ଷରେ ଗୋଟିଏ ପ୍ରମୋସନ ଦେବେ, 20 ବର୍ଷରେ ଆଉ ଗୋଟେ ପ୍ରମୋସନ ଦେବେ, 30 ବର୍ଷରେ ଆଉ ଗୋଟେ ପ୍ରମୋସନ ଦେବେ। ଏପରି ଭାବରେ ପ୍ରତ୍ୟେକ 10 ବର୍ଷରେ ଫାଷ୍ଟ ପ୍ରମୋସନ ଦେବେ। ଯଦି ପ୍ରମୋସନ ଦେଇ ନ ପାରିବେ, ଗୋଟେ ର୍ୟାଙ୍କ ଅଧିକର ତାକୁ ଦରମା ବଢେଇବେ। 2200ରୁ 2400, 2400ରୁ 2600 କଲେ, 2800 କଲେ। ଯେତେବେଳେ 2800 ହେଇଯାଉଛି, ତାଠୁ ଅଧିକ ଦରମା ତମେ ପାଇଯାଉଛ। ସରକାର ଜାଣି ଶୁଣିକିରି ଇଏ ଗୋଟେ ଲଲିପପ୍ ଖୋଇଛନ୍ତି, ତାକୁ ଆପଣମାନେ ଗ୍ରହଣ କରିଛନ୍ତି। ସେ ସମୟରେ ଏ ଆନ୍ଦୋଳନର ଆବଶ୍ୟକତା ଥିଲା, ସେ ସମୟରେ ଏ ଆନ୍ଦୋଳନର ଆବଶ୍ୟକତା ଥିଲା। ଆମେ ବହୁତ ଡେରି କରିଛେ। ଏବଂ ଆଜି ମୁଁ ଆପଣଙ୍କ ନିବେଦନ କରିବାକୁ ଚାହେଁ ଯେ ବିରୋଧୀ ଦଳ, ସେ ବିଜେପି ହଉ କି କଂଗ୍ରେସ ହଉ, ଅନେକ ବିଧାୟକ ବିଜେଡିର ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଏବଂ ଆପଣମାନେ ଭୟଭୀତ କରନ୍ତୁ ନାହିଁ।
ଏ ଲଢ଼େଇ ଜାରି ରହୁ, ଏ ଲଢ଼େଇ ଜାରି ରହୁ। ଯୋ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଯୋ ପର୍ଯ୍ୟନ୍ତ ଆପଣଙ୍କ ଦାବିକି ସରକାର ସମ୍ମାନ ସହିତ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଦାବି, ଏ ଆନ୍ଦୋଳନ ଚାଲୁ ରହୁ। ମୁଁ ଆପଣମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ବଧାଇ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଧନ୍ୟବାଦ ତାରା ପ୍ରସାଦ ବାହିନୀ ମହୋଦୟ।